ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ। ଆଜି ଗୁରୁବାର 18 ଜୁନ୍ 2020। ଆଜି ମିଥୁନ 4 ଦିନ 1427 ସାଲ, ଜ୍ୟେଷ୍ଠ 28 ଦିନ 1942 ଶକାବ୍ଦ, କୃଷ୍ଣପକ୍ଷ ଦ୍ୱାଦଶୀ। ମେଷ, ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ଶିବଦର୍ଶନ ଶୁଭଦାୟକ ହେବ। ପୁତ୍ର ସୁଖ ମିଳିପାରେ। ପରାକ୍ରମୀ ହୋଇପାରନ୍ତି। ଜିତେନ୍ଦ୍ରିୟ କୀର୍ତ୍ତିମାନ ହେବେ। ଚୈତ୍ରବର୍ତ୍ତା ଯୋଗୁଁ ଜନବଲ୍ଲଭ ହୋଇପାରନ୍ତି। ବୃଷ, ବ୍ୟୟଭାର ବୃଦ୍ଧି ହୋଇପାରେ। ଆଶ୍ୱାସନା ମିଳିବ। ସାଧନାରେ ସିଦ୍ଧିପ୍ରାପ୍ତ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ଧାର୍ମିକ ହେବେ। ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରନ୍ତି। କର୍ମଚଞ୍ଚଳ ରହିବେ। ଗରିମାଯୁକ୍ତ ହେବେ। ମିଥୁନ, ପ୍ରୀତି ଲାଭ କରିପାରନ୍ତି। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଅଭୀଷ୍ଟ ପୂର୍ଣ୍ଣ ହୋଇପାରେ। ସମ୍ମାନିତ ହେବାର ସୌଭାଗ୍ୟ ଅଛି। ଯାନବାହନ ସୁଖ ମିଳିପାରେ। ସରକାରଙ୍କ କୃପାପାତ୍ର ହେବେ। କୀର୍ତ୍ତିମାନ, ବିଳାସୀ ଓ ଗୁଣଜ୍ଞ ହେବେ। କର୍କଟ, ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ମିଳିବ। ସତ୍ସଙ୍ଗୀ ହୋଇପାରନ୍ତି। ଅନ୍ୟର ମଙ୍ଗଳ କାମନା କଲେ ନିଜର ମଙ୍ଗଳ ହେବ। ପାରିବାରିକ ସୁଖଶାନ୍ତି ଅବ୍ୟାହତ ରହିବ। ଅର୍ଥ ସଞ୍ଚୟ କରିପାରନ୍ତି। ସାଧନାରେ ସିଦ୍ଧିପ୍ରାପ୍ତ ହେବେ। ସୁଖୀ ହେବେ। ସିଂହ, ଆଗକୁ ଯିବାର ସୁଯୋଗ ଅଛି। ଆୟ ବୃଦ୍ଧି ହୋଇପାରେ। ପରିଶ୍ରମ ତୁଳନାରେ ଲାଭ ସୀମିତ ହେବ। ଭାଗ୍ୟଶାଳୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଉପକାରୀ ମହିଳାଙ୍କ ସାନ୍ନିଧ୍ୟ ପାଇ ଗର୍ବିତ ହେବେ। କନ୍ୟା, ସୁଯୋଗ ମିଳିବ, ମାତ୍ର ଦୁର୍ଯୋଗ ପ୍ରତି ସତର୍କ ରହିବାକୁ ପଡ଼ିବ। ଭାଗ୍ୟବାନ ହେବେ। ଅସାଧୁ ଓ ଦୁଷ୍ଟମାନଙ୍କୁ ଦମନ କରିବାରେ ସିଦ୍ଧହସ୍ତ ହେବେ। ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଜଳଯାତ୍ରା କରିବା ମନା। ଶୁଭ କାର୍ଯ୍ୟ ସ୍ଥଗିତ ହେବ। ତୁଳା, କର୍ମକ୍ଷେତ୍ରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପାରିବାରିକ ସ୍ନେହ ସଦା ଅତୁଟ ରହିବ। ବନ୍ଧୁ ସହାୟତା ଓ ସାନ୍ନିଧ୍ୟ ଲାଭ କରିବେ। ବ୍ୟବସାୟ ଲାଭଜନକ ହେବ। ପତ୍ନୀ ସହାୟିକା ହେବେ। ସେବକ ହୋଇପାରନ୍ତି। ବିଛା, କର୍ମଚଞ୍ଚଳ ରହିପାରନ୍ତି। ଧନ ସଂଯୁକ୍ତ ହୋଇପାରନ୍ତି। କୁଳପ୍ରଧାନ ହେବେ। କର୍ମକ୍ଷେତ୍ରରେ ସ୍ଥିରତା ଆସିବ। ମିଷ୍ଟାନ୍ନ ଭୋଜନରେ ଅପ୍ୟାୟିତ ହେବେ। ପରାକ୍ରମୀ ହେବେ। ଗ୍ରାମାଧୀଶ ହେବେ। ଧନୁ, କର୍ମକ୍ଷେତ୍ର ଉତ୍ସାହପ୍ରଦ ହେବ। କାର୍ଯ୍ୟକ୍ଷେତ୍ରର ଅଗ୍ରଗତି ପାଇଁ ସୁଖ ସନ୍ତୋଷ ଲାଭ କରିପାରନ୍ତି। ଯୋଜନା ଚାଲୁ ରହିବ ଓ ଫଳବତୀ ହେବ। ବାଣିଜ୍ୟ କାରବାର ଉନ୍ନତମାନର ହେବ। କର୍ତ୍ତବ୍ୟପରାୟଣ ହେବେ। ଭାଇଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ। ମକର, ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ିବ। ନିଜର କର୍ମକୁଶଳତା ପାଇଁ ମନରେ ଅହମ୍ଭାବ ଜାଗତ ହୋଇପାରେ। ସମସ୍ୟା ବୃଦ୍ଧି ହୋଇପାରେ। ଖର୍ଚ୍ଚାନ୍ତ ହୋଇପାରନ୍ତି। ପ୍ରିୟ ବନ୍ଧୁଙ୍କ ପ୍ରତି ଅନୁରକ୍ତି ରହିବ। କୃଷିପ୍ରେମୀ ହେବେ। କୁମ୍ଭ, କାର୍ଯ୍ୟକୁ କରାୟତ୍ତ କରିପାରନ୍ତି। ଅର୍ଥପ୍ରାପ୍ତିର ସୁଯୋଗ ଅଛି। ବସ୍ତ୍ରଭୂଷଣ ଲାଭ ହୋଇପାରେ। ଚଞ୍ଚଳ ମନା ହୋଇପାରନ୍ତି। ଦ୍ରବ୍ୟ ଲାଭର ସୂଚନା ମିଳୁଛି। କର୍ତ୍ତବ୍ୟନିଷ୍ଠ ହୋଇପାରନ୍ତି। ମୀନ, ଚାଲୁ ରହିଥିବା କାର୍ଯ୍ୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାନ୍ୟତା ପ୍ରାପ୍ତିର ସୁଯୋଗ ଅଛି। ଅର୍ଥ ସଞ୍ଚୟ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ପତ୍ନୀଙ୍କର ପ୍ରାଧାନ୍ୟ ବଳବତ୍ତର ରହିବ। ବ୍ରହ୍ମ ଉପାସକ ହେବେ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।